ପଣ୍ଡିତଜୀ ଶ୍ୟାମସୁନ୍ଦର ଥରେ କହୁଥିଲେ, ଯେତେବେଳେ ଆମ ଜୀବନରେ ସବୁକିଛି ଠିକ୍ ଚାଲୁଥାଏ, ଠିକ୍ ସେହି ସମୟରେ ଆମେ ଭାବୁ ଜୀବନଟା ବହୁତ ଆନନ୍ଦମୟ ଓ ଆମେ ଖୁସି ଅନୁଭବ କରୁ। କିନ୍ତୁ ଯେତେବେଳେ ଆମ ପରିସ୍ଥିତି ଖରାପ ହୁଏ, ସେତେବେଳେ ଆମେ ସବୁ ପ୍ରକାର ଚେଷ୍ଟା କରୁ ଏହି ପରିସ୍ଥିତିରୁ ମୁକ୍ତି ହେବା ପାଇଁ। କେତେବେଳେ ସମ୍ପର୍କୀୟମାନଙ୍କୁ କହି ସମାଧାନର ରାସ୍ତା ଖୋଜୁ ତ କେତେବେଳେ ଧର୍ମଗ୍ରନ୍ଥ ବହି ପଢ଼ୁ, ଆଉ କେତେବେଳେ ମନ୍ଦିର, ବାବା, ସନ୍ଥ ଆଦି ସ୍ଥାନକୁ ଯାଉ କେବଳ ପୂର୍ବ ଶାନ୍ତି ଫେରି ପାଇବା ପାଇଁ। ଯଦି ଏହି କାମ ଆମେ ଖୁସି ଥିବା ସମୟରେ କରିବା, ତେବେ ବିପଦ ଆସିଗଲେ ତାକୁ ସାମ୍ନା କରିବା ବହୁତ ସହଜ ହୋଇଥାଏ। କାରଣ କୌଣସି ବିପଦ ବା ଦୁଃଖକୁ ସାମ୍ନା କରିବାକୁ ଦରକାର ଶାନ୍ତ ସ୍ୱଭାବ ମନ ଓ ଚିନ୍ତାଧାରା। ପଣ୍ଡିତ ଶ୍ୟାମସୁନ୍ଦର ବାବୁଙ୍କର ମନ ବହୁତ ଦୁଃଖ ହୁଏ ଯଦି କେହି ଦୁଃଖ ସହି ନପାରି ଆତ୍ମହତ୍ୟା କରେ। ଆଜି ତାଙ୍କ ଗୀତାଜ୍ଞାନ ବ୍ଲଗକୁ ଏପରି ଏକ ମେଲ୍ ଆସିଛି। ତାକୁ ପଢ଼ିଲା ପରେ ପଣ୍ଡିତଜୀ ପୁରା ହତବାକ ହୋଇପଡ଼ିଛନ୍ତି। ସେହି ମେଲ୍ର ଉତ୍ତର ଲେଖିବା ପୂର୍ବରୁ ପଣ୍ଡିତ ତାଙ୍କ ମୋବାଇଲ ନମ୍ବର ପ୍ରଥମେ ଲେଖିଲେ ଏବଂ ତାହା ଭିତରେ କ'ଣ ଲେଖାଥିଲା ସେ ଗୋଟି ଗୋଟି କରି ପଢ଼ୁଥାନ୍ତି। ସେଥିରେ ଲେଖାଥିଲା, ପଣ୍ଡିତଜୀ ନମସ୍କାର। ପ୍ରଥମ ଥର ପାଇଁ ଆପଣଙ୍କ ବ୍ଲଗ୍ ପଢ଼ିଲି, ଭଲ ଲାଗିଲା। ଆପଣଙ୍କଠାରୁ କିଛି ଉତ୍ତର ପାଇବାର ଆଶା ନ ରଖି ମୁଁ ଏ ପତ୍ରଟି ଆପଣଙ୍କୁ ଲେଖୁଛି, କାରଣ ମୋ ଜୀବନ ପୁରା ଗଭୀର ଅନ୍ଧକାର କୂଅ ଭଳି ହୋଇଯାଇଛି। କେତେବେଳେ ମୁଁ ଜୀବନ ହାରିଦେବି ତାର ଠିକ୍ ଠିକଣା ନାହିଁ। ସବୁକିଛି ମୋ ପାଖରେ ଥିଲା, ଭଲ ଜବ୍, ବାପା ମା, ଏକ ସୁନ୍ଦର ଜୀବନ। ବର୍ତ୍ତମାନ ମୋ ପାଖରୁ ଏ ମହାମାରୀ କରୋନା ସବୁକିଛି ଛଡ଼େଇ ନେଇଛି। ଏ କରୋନା ମୋତେ ଏପରି ଭାବେ ନଷ୍ଟ କରିଦେଇଛି, ମୋତେ ମୃତ୍ୟୁ ଛଡ଼ା କିଛି ମଧ୍ୟ ଦେଖାଯାଉ ନାହିଁ। ଆପଣଙ୍କୁ ପ୍ରଥମ ଥର ପାଇଁ ମୋ ବିଷୟରେ ମୁଁ ଲେଖୁଛି। ମୋର ନାମ ସୁଧୀର। ବାପ, ମା ଓ ଗୋଟିଏ ମାତ୍ର ଭଉଣୀକୁ ନେଇ ଆମର ଏକ ଛୋଟ ପରିବାର। ଆମର ମଧ୍ୟବିତ୍ତ ପରିବାର। ଆମର ଏହି ଛୋଟ ପରିବାରରେ ଆମେ ବହୁତ ଖୁବ୍ ଖୁସିରେ ଥାଉ। ମୋ ପିତାମାତା ଆବଶ୍ୟକ ଅନୁସାରେ ଠିକ୍ ସମୟରେ ସବୁକିଛି ଆମକୁ ଦେଇଥାନ୍ତି। ପାଠପଢ଼ା ସରିଲା ପରେ ମୁଁ ଗୋଟେ ଭଲ ଜବ୍ ବାଙ୍ଗାଲୋରରେ ପାଇଲି। ସାଲାରୀ ମଧ୍ୟ ବହୁତ ଭଲ ଥିଲା। 2020 ଫେବୃଆରୀ ମସିହାରେ ମୋର ଏକମାତ୍ର ଭଉଣୀର ବାହାଘର ହୋଇଗଲା। ବାଧ୍ୟ ହୋଇ ପିତାମାତାଙ୍କୁ ନିଜ ପାଖକୁ ନେଇ ଆସିଲି। କିନ୍ତୁ 2-4 ମାସ ମୋ ପାଖରେ ସେମାନେ ରହିଲେ, କିନ୍ତୁ କରୋନା ତାର ତାଣ୍ଡବ ଲୀଳା ମୋ ଶରୀରରେ ଏପରି ଖେଳାଇଲା ଯେ ମୋର ଦେହ ଅତ୍ୟଧିକ ଖରାପ ହେଲା। ମୋର ଇମ୍ୟୁନିଟି ଠିକ୍ ଥିବାରୁ ମୁଁ 15 ଦିନ ଭିତରେ ଭଲ ହୋଇଗଲି। ମୋ ଠାରୁ ମୋ ବାପା ମାଆଙ୍କୁ କରୋନା ମଧ୍ୟ ହେଲା। ସେମାନେ ଦିନକୁ ଦିନ ଗୁରୁତର ହେଲେ। ମୋର ସବୁ ସେଭିଙ୍ଗସ୍ ଖର୍ଚ୍ଚ କରି ତାଙ୍କର ଟ୍ରିଟମେଣ୍ଟ କଲି, କିନ୍ତୁ ସବୁ ନିଷ୍ଫଳ। ଦୁଇ ଜଣ ଯାକ ଆଗ ପଛ ହୋଇ ଗୋଟିଏ ଦିନରେ ଚାଲିଗଲେ। ସେ ସମୟରେ ନା ବନ୍ଧୁ, ନା ବାନ୍ଧବ, ନା ମୋ ଭଉଣୀ କେହି ବି ମୋ ପାଖରେ ଉପସ୍ଥିତ ନଥାନ୍ତି। ସମସ୍ତଙ୍କୁ ଭୟ। ଏତେ ବଡ଼ ଦୁଃଖକୁ ସହିବା ମୋ ଭଳି ଗୋଟିଏ 24 ବର୍ଷ ପିଲା ପାଖରେ ବହୁତ ଅସମ୍ଭବ ଥିଲା। ବାପା ମାଆଙ୍କୁ ହରାଇବାର 15 ଦିନ ଭିତରେ ମୋତେ ମେଲ୍ ଆସିଲା ମୋ କମ୍ପାନୀରୁ। କରୋନା ପାଇଁ କମ୍ପାନୀ ବହୁତ କ୍ଷତିଗ୍ରସ୍ତ ହୋଇଥିଲା। ବହୁତ ଏମ୍ପ୍ଲୟିଙ୍କୁ ବାହାର କରିଦିଆଯାଉଥିଲା। ସେଇ ବାହାରୁଥିବା ଏମ୍ପ୍ଲୟି ଭିତରେ କମ୍ପାନୀରେ ମୋର ମଧ୍ୟ ଲିଷ୍ଟ ଥିଲା। ତେବେ ମେଲ୍ ପଢ଼ିଲା ପରେ ମୋ ଉପରେ ଏକ ବଜ୍ର ପଡ଼ିଗଲା। ପାଖରେ ପଇସା ନାହିଁ, ରେଣ୍ଟ ଦେବା ପାଇଁ ଘରକୁ ମଧ୍ୟ ପଇସା ନାହିଁ, ଚଳିବି କିପରି? ଶେଷରେ ଗାଁକୁ ଫେରିଲି, ଯେଉଁଠି ଆମ ପରିବାରର ସବୁ ସ୍ମୃତି ଅଛି। କିନ୍ତୁ ସେହି ଘର ଥିଲା ବହୁତ ପୁରୁଣା, ଯାହାଫଳରେ ପାଣି ଗଳୁଥାଏ। ମରାମତି କରିବା ପାଇଁ ମୋ ପାଖରେ ପଇସା ନଥାଏ। ଏତେ ବଡ଼ ଦୁଃଖକୁ ଏକା ସାଙ୍ଗରେ ସହିବା ମୋ ପକ୍ଷରେ ଅସମ୍ଭବ ହୋଇପଡ଼ିଲାଣି। ଶେଷରେ ମୃତ୍ୟୁ ମୋ ପାଇଁ ଶ୍ରେୟ ରାସ୍ତା ବୋଲି ଭାବୁଛି। ପଣ୍ଡିତଜୀ ସବୁ ପଢ଼ିଲେ ଏବଂ ମୋବାଇଲ ନମ୍ବର ଦେବା ସହ ତାଙ୍କ ମେଲ୍ର ଉତ୍ତର ମଧ୍ୟ ଲେଖିଲେ। ପ୍ରିୟ ସମୀର, ତୁମ ମେଲ୍ ପଢ଼ିଲି।
ବହୁତ ସଦମା ତୁମକୁ ପହଞ୍ଚିଛି, ଯାହା ତୁମକୁ ପୁରା ବିଚଳିତ କରିଦେଇଛି, ପୁରା ଭାଙ୍ଗି ଦେଇଛି। ବାସ୍ତବିକ ଏକା ସାଥିରେ ଯଦି କୌଣସି ମଣିଷ ଏତେ ସମସ୍ୟା ଅନୁଭବ କରେ, ସାମ୍ନା କରେ, ସେ ନିଶ୍ଚିତ ଭାଙ୍ଗି ପଡ଼ିବ। କିନ୍ତୁ ତୁମେ ଏ କଥା ମନେ ରଖ, ଏ ଜୀବନ ଓ ଏ ସଂସାର ଉଭୟ ପରିବର୍ତ୍ତନଶୀଳ। କିଛି ବି ଏଠି ସ୍ଥାୟୀ ନୁହେଁ। ଯେପରି ସୁଖ ସବୁଦିନ ରହେନି, ଠିକ୍ ସେହିପରି ଦୁଃଖ ମଧ୍ୟ ସବୁଦିନ ରହେ ନାହିଁ। ଏହା ଭଗବାନଙ୍କ ନିୟମ। ଏହା ଆମର ପରୀକ୍ଷା। ଆମର ଧୈର୍ଯ୍ୟ, ଶାନ୍ତ ମନ ଓ ସହନଶୀଳତା ମାଧ୍ୟମରେ ଆମେ ସବୁକୁ ଅତିକ୍ରମ କରିପାରିବା। ଭଗବାନ ଶ୍ରୀକୃଷ୍ଣ ଗୀତାର ଏହି ଶ୍ଲୋକରେ ଏହା ହିଁ କହିଛନ୍ତି। ଶ୍ଲୋକଟି ହେଲା:
ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖଦୁଃଖଦାଃ ଆଗମାପାୟିନୋ ନିତ୍ୟାସ୍ତାନ୍ ସ୍ଥିତିକ୍ଷସ୍ୱ ଭାରତ।
ଏହି ଶ୍ଲୋକର ଅର୍ଥ, ହେ ଅର୍ଜୁନ, ସଂସାରରେ ଶୀତ, ଗରମ, ବର୍ଷା ଆସିବ ଓ ଯିବ। ଠିକ୍ ସେହିପରି ସୁଖ ଦୁଃଖ ଲାଗି ରହିଛି, ସେ ମଧ୍ୟ ପରିବର୍ତ୍ତନଶୀଳ। ଉତ୍ସାହ କେବେ ଛାଡ଼ନି, ନିରାଶରେ ଡୁବିଯାଅନି, ବିଶ୍ୱାସ ହରାଅ ନାହିଁ। ଧୈର୍ଯ୍ୟ ଓ ସହନଶୀଳତା ରଖ, କାରଣ ଖରାପ ସମୟ ମଧ୍ୟ ଦୀର୍ଘସ୍ଥାୟୀ ହୋଇ ରହିବ ନାହିଁ। ଆଶା କରୁଛି ଭଗବାନ ଶ୍ରୀକୃଷ୍ଣ ଆପଣଙ୍କ ପିତାମାତାଙ୍କ ତାଙ୍କ ଚରଣ କମଳରେ ସ୍ଥାନ ଦେବେ ଓ ତୁମକୁ ଧୈର୍ଯ୍ୟ ସହ ଠିକ୍ ରାସ୍ତା ଦେଖାଇବେ। ବିଚଳିତ ହୁଅ ନାହିଁ। ମୁଁ ଫୋନ୍ ନମ୍ବର ଦେଇଛି, ସେହି ଫୋନ୍ ନମ୍ବରରେ ଅସୁବିଧା ଅନୁଭବ କଲେ ଫୋନ୍ କରିବ। ଇତି ପଣ୍ଡିତଜୀ। ଆଜିର ଏପିସୋଡ଼ ଏଇଠାରେ ସରିଲା। ଯଦି ଆପଣଙ୍କୁ ଏହି ଗୀତା ଜ୍ଞାନ ମାଧ୍ୟମରେ କିଛି ଖୁସି ମିଳୁଥାଏ, ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ ଏପିସୋଡ଼ ଶୁଣିବା ପାଇଁ ଅପେକ୍ଷା କରନ୍ତୁ। ଧନ୍ୟବାଦ, ନମସ୍କାର।